ଆଜି ଆମେ କରିବା ଫୁଲକୋବି ପକୋଡ଼ା। ଆମେ କୋବିକି କାଟିକି ହଳଦୀ ପାଣିରେ ପକାଇଦେବା 5 ମିନିଟ୍। ପାଣି ନେଇଛେ, ଏଥିରେ ହଳଦୀ ଗୋଟେ ଚାମଚ ପକାଇଦେବା। କୋବି ସାଇଜ୍ କରିକି ଦେବା ସେଥିରେ ଟିକେ। ଆମେ କୋବିକି ଟିକେ ହଳଦୀ ପାଣିରେ ପକାଇଦେଲେ ସେଥିରେ ଯେଉଁ ନେଳି ନେଳି କଲର୍ ପୋକ ଥାଆନ୍ତି, ସେଗୁଡ଼ା ଟିକେ ବାହାରି ଯାଆନ୍ତି। ଆମେ କୋବିକି 2 ମିନିଟ୍ ଖଣ୍ଡେ ଟିକେ ସିଝେଇଦେବା ଲୁଣ ହଳଦୀ ପକାଇକି। ଆମେ ଯେଉଁ କୋବି ରଖିଥିଲେ ହଳଦୀ ପାଣିରେ ପକାଇକି ତାକୁ ସିଝେଇ ନେବା। କୋବି ଆମର ଅଳ୍ପ ସିଝିବା ଦରକାର, ଆମର ହେଇଗଲାଣି, ବନ୍ଦ କରିଦେବା। ତାକୁ ଆମେ ପାତ୍ରକୁ ବାହାର କରିଦେବା। ଆମେ ସେଥିରେ 1 କପ୍ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛେ। ସେଥିରେ ଟିକେ ଖଡ଼ ମସଲା ନେବା, ଗରମ ମସଲା ଟିକେ, ସୁନ୍ଦର ଦେଖାଯିବା ପାଇଁ ଟିକେ କଲର୍, ଚିଲି ପାଉଡ଼ର 1 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ପକାଇକି ସିଝେଇଥିଲେ ଅଳ୍ପ ଲୁଣ ନେବା। ଆମେ ଏଥିରେ ପାଣି ଦେଇକି ଗୋଳେଇବା, ବେଶୀ ପାଣିଆ କରିବାନି, ଯେମିତି କୋବି ସହିତ ଲାଗିକି ରହିବ ସେଇଭଳିଆ ଦେଖିକି। ଆମର ଏ ବେଟରଟା ଏବେ ରେଡ଼ି ହେଇଯାଇଛି। ଆମେ ଏବେ ତେଲ ଗରମ କରିନେବା। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ କୋବିକୁ ଏମିତି ଗୋଟି ଗୋଟି କରି ପକାଇବା। ଆମର କୋବି ହେଇଗଲାଣି, ତାକୁ ଆଡ଼େଇ ଦେବା। ଆମର ଏବେ ପ୍ରସ୍ତୁତ ହେଇଗଲା ଫୁଲକୋବି ପକୋଡ଼ା। ତା ସହିତ ଚିଲି ସସ୍, ଟମାଟୋ ସସ୍ ନେଇଛି, ତାକୁ ତା ସହିତ ଲଗେଇ ଖାଇଲେ ବହୁତ ବଢ଼ିଆ ଲାଗିବ। ଯଦି ଆମ ରେସିପିଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ଅଲ୍ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।